ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ତ ସାଙ୍ଗମାନେ, ପୂଜା କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବି। ଯଦି ଆପଣମାନେ କେହି ଭାବୁଥିବେ ଯେ ୟାଙ୍କର କ'ଣ ଠାକୁର ଘର ନାହିଁ ଯେ ଏଠି ରଖି ପୂଜା କରୁଛନ୍ତି, ତ ହଁ, ଏବେ ତ ଆମର ଠାକୁର ଘର ନାହିଁ, କିନ୍ତୁ ଆଗରୁ ଥିଲା। ତ ଯେତେବେଳେ ଆମ ଶ୍ୱଶୁରଙ୍କର ଚାରି ଭାଇ ସମସ୍ତେ ସାଙ୍ଗ ହେଇକି ଗୋଟେ ଜାଗାରେ ରହିଥିଲୁ, ତ ସେତେବେଳେ ହେଉଛି ଆମ ଠାକୁର ପୂଜା କରୁଥିଲୁ ଗୋଟେ ଜାଗାରେ, ଠାକୁର ଘର ବି ଥିଲେ। ତ ଏବେ ତ ନାହିଁ, କାହିଁକିନା ଆମର ଘର ଭଙ୍ଗା ହେଇଛି, କାକାମାନଙ୍କର ସବୁ ଘର ଆସିଲା, ତ ସେମାନେ ସବୁ ଘର ତିଆରି କଲେ ଯିଏ ଯାହାର। ତ ଆମର ତ ଘର ହେଇନାହିଁ, ତ ସେଥିପାଇଁ ଆମେ ଯିଏ ଯାହା ଘରେ ହିଁ ରଖି ପୂଜା କରୁଛୁ। ତାପରେ ଆଉ ଗୋଟେ କଥା ହେଲା, ଆମେ ଏବେ ବହୁତ ମାନେ ଯିଏ ଯାହାକୁ ଆଡଜଷ୍ଟ କରି ରହିଛୁ, କାହିଁକି ନା ଯଦି ଏବେ ଗୋଟେ ଅସୁବିଧା ସମୟରେ ଯଦି ଆମେ ଯିଏ ଯାହାକୁ ଆଡଜଷ୍ଟ କରି ନ ରହିବୁ, ଯଦି ଭାଙ୍ଗି ପଡ଼ିବୁ, ତେବେ ଆମେ ତ ଚଳିପାରିବୁନି ଦୁନିଆରେ। ତେଣୁ ଯଦି ଅସୁବିଧା ସମୟରେ ଯଦି ଟିକେ ଆମେ କଷ୍ଟ କରିକି ଯଦି ଆଡଜଷ୍ଟ କରି ରହିଗଲୁ କି ଗୋଟେ ଧୈର୍ଯ୍ୟ ସହ ରହିଲୁ, ତେବେ ନିହାତି ଭଗବାନ ଆମକୁ ସୁଖ ଦେବେ ଆଗକୁ। ତ ସେଇଟା ବି ମୋର ବିଶ୍ୱାସ ଅଛି। ତ ସେଥିପାଇଁ ମୁଁ ନୁହେଁ, ଆମ ସବୁ ଯା ମାନେ ଆଉ ଆମ ସମସ୍ତେ ଘରର ପ୍ରତ୍ୟେକ ସଦସ୍ୟ ଯିଏ ଯାହାକୁ ଆଡଜଷ୍ଟ କରି ଅଛନ୍ତି। ତ ସାଙ୍ଗମାନେ, ବଡ଼ କାକା ତ ତାଙ୍କ ଘର କମ୍ପ୍ଲିଟ୍ କରିନାହାନ୍ତି, ତ ସେଥିପାଇଁ ଯାଇନାହାନ୍ତି, ଏଇଠି ଅଛନ୍ତି। ଆଉ ବଡ଼ ବାପା, ସାନ କାକା ଏଇ ଦି ଜଣ ତାଙ୍କର ଘର ତିଆରି କରି ଯାଇସାରିଲେଣି। ବାକି ଆମେ ତ ଟୋଟାଲି ହିଁ ଘର କରିନୁ। ଯେବେ ଘର କରିବୁ ଆପଣମାନଙ୍କୁ ମୁଁ ଦେଖେଇବି। ତାର ଗୋଟେ ଜାଗାରେ ଯେତେବେଳେ ଆମର ଘର ଥିଲା, ସେଟା ମାନେ ଜଣାପଡୁଥିଲା ଯେମିତି ସରଗପୁର ଭଳି ଜଣାପଡୁଥିଲା। କିନ୍ତୁ ଯେତେବେଳେ ଘରଟା ଭଙ୍ଗା ହେଇଗଲା, ତ ସବୁ ଘର ଯେମିତି ଛନ ବିଛନ ହେଲା ଭଳିଆ ଜଣାପଡୁଛି। ଆପଣ ତ ଭିଡ଼ିଓ ଦେଖୁଥିବେ ଯେ ଆମ ଘର କେମିତି ଅବସ୍ଥା ସବୁ। ତ କ'ଣ କରିବି, ଏବେ ସେମିତି ଗୋଟେ ଆଡଜଷ୍ଟ କରି ରହିବାକୁ ପଡୁଛି। ଆଉ ଯେତେ ପର୍ଯ୍ୟନ୍ତ ଘର ହେଇନି, ଯିଏ ଯାହାର କମ୍ପ୍ଲିଟ୍ କରିନୁ, ମାନେ ସେମିତି ତ ରହିବାକୁ ପଡିବ। ଆଉ ସବୁବେଳେ ଯଦି ଆମେ ସୁଖ ଖୋଜିବୁ, ସେମିତି ତ ହବନି। ତ ଭଗବାନ ତ ଆମକୁ ସୁଖ ସାଙ୍ଗରେ ଦୁଃଖ ବି ଦେବେ। ତ ସେଇ ଦୁଃଖ ସମୟରେ ଯଦି ଆମେ ଧୈର୍ଯ୍ୟ ଧରିକି ରହିପାରିବୁ, ତ ସେଇଟା ହେଉଛି ଆମ ପାଇଁ ଅଗ୍ନି ପରୀକ୍ଷା। ତେବେ ଯାହା ହଉ, ଆମେ ଏମିତି ତ ସମସ୍ତେ ଯିଏ ଯାହାକୁ ଆଡଜଷ୍ଟ କରି ଅଛୁ। ତେବେ ଆଗକୁ ଦେଖାଯାଉ କ'ଣ ହଉଛି। ଆଉ ସବୁବେଳେ ତ ଭଗବାନ ଆମକୁ ଦୁଃଖ ଦେବେନି କି ସବୁବେଳେ ତ ସୁଖ ଦେବେନି, ଦିଟା ମିଶାମିଶି ଦେବେ। ତ ଦିଟାକୁ ଆମକୁ ଆଡଜଷ୍ଟ କରି ଚଳିବାକୁ ପଡିବ। ଆଉ ଆପଣଙ୍କ ସହିତ କଥା କହୁ ବହୁତ ଲେଟ୍ ବି ହେଲାଣି। ବାହାରେ ତ ଏତେ ଖରା ହେଇଛି, ଦେଖୁଥିବେ। ଆପଣଙ୍କ ସହିତ କଥା କହୁଛି, କିନ୍ତୁ ମୋର ଝାଳ ବୋହି ଚାଲିଛି। ଆଉ ପିଲାମାନେ ବି ସବୁ ସ୍କୁଲ ପଳେଇଲେଣି। ତ ମୁଁ ଏବେ ପୂଜାଟା ସାରିଦିଏ। ତ ସାଙ୍ଗମାନେ, ପୂଜା ପୂଜି ତ ସରିଗଲା। ଏବେ କାହାର ଘର କୋଉଠି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଘରେ କିଏ କଣ କରୁଛନ୍ତି ସେସବୁ ବି ଦେଖିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଆମ ବଡ କାକା କଣ କରୁଛନ୍ତି ଦେଖନ୍ତୁ। ଏଠି ଛତା କଣ କରୁଛନ୍ତି? କାକା, ଛତା କଣ କରୁଛ?
ତିଆରି କରୁଛି।
ତିଆରି କରୁଛ। ଦେଖନ୍ତୁ, ଆମ ଇଏ ବଡ କାକା ଛତା ତିଆରି କରୁଛନ୍ତି। ଏଇ ପୁରୁଣା ଛତାକୁ ରିପେୟାରିଂ କରୁଛ?
ହଁ।
ଆଉ ଏଇ ଦାଉଲି କଣ ହବ?
ଦାଉଲି ଲାଗୁଛି।
ଦାଉଲି ବି ଲାଗୁଛି। ମାନେ ଆମ ବଡ କାକା ଡାଉଲି ପ୍ଲାସ୍ ସବୁ ଧରିକି ବସିଛନ୍ତି। ଏ ତ କାକା ଦେଖ, ସକାଳେ ବର୍ଷା ହଉଥିଲା, ଏବେ ଖରା ଦେଖାଉଛି। ଆଉ କିଏ କୋଉଠି କଣ କରୁଛନ୍ତି? ଏଠି ମା କଣ କରୁଛନ୍ତି? ମା, ଏଟା କି ଚାଉଳ କି? ମୁଢି ଚାଉଳ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ସେ ଖରା ହେଇଛି। ସକାଳେ ବର୍ଷା ହଉଥିଲା, ଏବେ ଖରା ଦେଖାଉଛି।
ଏମିତି କରିବା।
ତ ସାଙ୍ଗମାନେ, ଦେଖିବା ଚାଲନ୍ତୁ ଆଜି ଆମ ସାନ କାକାଙ୍କ ଘର। ତାଙ୍କ ତ ଘର କମ୍ପ୍ଲିଟ୍ କରିସାରିଲେଣି, ଘରକୁ ଯାଇ ବି ସାରିଲେଣି। ତ ଏଠି କଣ କରୁଛନ୍ତି? ସାନ କାକି ତ ଏଠି ବସିଛନ୍ତି। କଣ କରୁଛ କାକି? କଣ କରୁଛ?
ଚାଉଳ ବାଟୁ।
ଆଉ କାକା ସେଠି କଣ କରୁଛନ୍ତି? ସିମେଣ୍ଟ କାଢି କଣ କରୁଛନ୍ତି? ଆହୁରି କିଛି ବାକି ରହିଛି ନା କଣ କାକା?
ପ୍ଲାଷ୍ଟର ହଉଛି।
ଓହୋ, କିଛି କିଛି ଚାଲିଛି ଭିତରେ କି? ହଁ, ସେଟା କୋଉଠି ବାକି ଅଛି?
ପଛପଟ।
ଓ, ରୋଷେଇ ଘର ସେପଟେ। ଆଉ କାକି, ଏଟା କି ଚାଉଳ ପାଛୁରୁଛ?
ଏଟା ମୁଢି ଚାଉଳ।
ତ ଏଠି କାକି ମୁଢି ଚାଉଳ ପାଛୁଡ଼ି ସାରିଲେଣି କିଛି କିଛି, ଆଉ ସେତିକି ଅଛି ନା?
ଆଉ
ତ ଇଏ ରହିଲା ଆମ ସାନ କାକାଙ୍କ ଘର। ଦେଖନ୍ତୁ, ଏଠି ତ ଦିଟା ରୁମ୍ ଅଛି, ଆଉ ପଛପଟେ ତାଙ୍କର ରୋଷେଇ ଘର ଅଛି। ତ ଏଠି ଏବେ ପୁରାଟା ବି ଯାଇନି। ଏସବୁ କଣ କାକି ବୁରାରେ?
ଏଟା ଚିପ୍ସ ଗୁଡା।
ଚିପ୍ସ ଅଛି ନା?
ଦେଶୀ।
ଆଉ ଆମ ଘର ଯେତିକି ସବୁ ସାଇକେଲ ସବୁ ଏଇଠି କାକାଙ୍କ ଘରେ ରଖା ହେଇଛି, କାହିଁକି ନା ସେପଟେ ତ ଆମର ଘର ଗୁଡ଼ିକ ଭଙ୍ଗା ହେଇଛି, ରଖିବା ପାଇଁ ସେମିତି ଜାଗା ନାହିଁ। ତ ସେଥିପାଇଁ କାକାଙ୍କ ଘରେ ଏଇଠି ରଖା ହେଇଛି। ତ ସାଙ୍ଗମାନେ, ସାନ କାକାଙ୍କର ରୋଷେଇ ଘରଟା ଦେଖନ୍ତୁ ଏପଟ ସାଇଡରେ। ଦେଖନ୍ତୁ, ଦେଖନ୍ତୁ ତାଙ୍କର ରୋଷେଇ ଘର। ଆଉ ଏଇଟା ତ ବାହାର ପଟଟା ଆପଣ ଜାଣିଥିବେ। ତ ବଡ଼ କାକାଙ୍କ ଘର ଅଧା ତ ହେଇଛି, ପୁରାଟା କମ୍ପ୍ଲିଟ୍ କରିନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ବଡ଼ କାକାଙ୍କର। ଆଉ ଏପଟ ସାଇଡ଼ଟା ଏଇଟା ହେଉଛି ପଛପଟଟା ସାନ କାକାଙ୍କ ଘର ଏଇଟା। ତ ସାଙ୍ଗମାନେ, ଆପଣଙ୍କୁ ତ ମୁଁ ଦେଖିଲି ସାନ କାକାଙ୍କ ଘର ଆଉ ବଡ଼ କାକାଙ୍କ ଘର, ତ ସମସ୍ତଙ୍କ ଘର। ଆଉ ଆମର ତ ଦେଖୁଥିବେ, ଏଇଟା ଏମିତି ଘରଟା ଅଛି। ତ ସେମିତି ଆଡ଼ଜଷ୍ଟ କରିବାକୁ ରହିବାକୁ ପଡ଼ୁଛି, କ'ଣ କରିବି? ତ ଯାହା ବି ଯେମିତି ହଉ, ଏ ଘର ଆମ ପାଇଁ ହେଉଛି ସ୍ୱର୍ଗପୁର।
ତ ଏଇ ଘରେ ହିଁ ଆମକୁ ରହିବାର ଅଛି। ଯେଦିନ ଯାହା ସମସ୍ତେ ସାଙ୍ଗରେ ରହିଛୁ, ଖୁସି ହାସିରେ ରହି ଆସିଛୁ, ଆଗକୁ ବି ସେମିତି ଯେଦିନ ରହିବୁ ଖୁସି ହାସିରେ ହିଁ ରହିବୁ। ତ ସାଙ୍ଗମାନେ, ଘର ଛୋଟ ହେଇଥାଉ କି ବଡ଼ ହେଇଥାଉ, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ପ୍ରତ୍ୟେକ ଫ୍ୟାମିଲି ମେମ୍ବର ମାନଙ୍କ ସହିତ ଆମର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବା ଦରକାର। ତ ସେଇଟା ହେଉଛି ସବୁଠୁ ବଡ଼ କଥା। ତ ଘର କରିକି ତ ସମସ୍ତଙ୍କ ଘରେ ରାଗ ରୁଷା, ସୁଖ ଦୁଃଖ ସବୁ ବି ଥାଏ। ତ ଏଇ ସୁଖ ଦୁଃଖ ଭିତରେ ବି ସମସ୍ତେ ସମସ୍ତଙ୍କ ପାଇଁ ଚିନ୍ତା କରିବା ଦରକାର। ତ ଏଇଟା ହେଉଛି ସବୁଠୁ ବଡ଼ କଥା। ତ ଆମ ଘରେ ବି ସେମିତି। ତ ଆମ ଘରେ ଯଦି ଛୋଟ ଜାଗା ବି ହଉ କି ଯାହା କରୁ, ଆମେ ସମସ୍ତଙ୍କ ସହିତ ଏମିତି ହିଁ ମିଳିମିଶି ଚଳୁ। ତ ଘର କରିକି ତ ସମସ୍ତଙ୍କର ତ ରାଗରୁଷା ଅଛି, ତ ଆମ ଘରେ ବି ସେମିତି ଅଛି, କିନ୍ତୁ ଆମେ ସେଇ ସମୟରେ ସେଇ କଥାକୁ ଭୁଲି ଯାଉ। ମାନେ ଘର ଭଙ୍ଗା ହେଲା ପରେ ଆମେ ଯେମିତି ଯାହା ବି ସାଙ୍ଗ ହେଇ ଗୋଟେ ଜାଗାରେ ଅଛୁ, କିନ୍ତୁ ଏବେ ଭାବିଲା ବେଳକୁ ବି ଦୁଃଖ ଲାଗୁଛି। ଯଦି ଆମେ ଯିଏ ଯାହା ଘର କରି ଯଦି ଚାଲିଯିବୁ, ତେବେ ଆମେ ଯେଉଁଠି ଯେମିତି ସାଙ୍ଗ ହେଇକି ଅଛୁ ସେମିତି ତ ଆମେ ଆଉ ରହିବୁନି, କାହିଁକିନା ଯିଏ ଯାହା ଘରେ ସେ ତାଙ୍କର ରହିବେ। ତ ସେତେବେଳେ ବହୁତ ମନେ ବି ପଡ଼ିବ, ବହୁତ ଦୁଃଖ ବି ଲାଗିବ, କାହିଁକିନା ଗୋଟେ ଜାଗାରେ ସମସ୍ତେ ସାଙ୍ଗ ହେଇକି ରହିବାଟା ସେଇଟା ତ କହିବାକୁ ଗଲେ ଭାଗ୍ୟରେ ଥିଲେ ହିଁ ମିଳେ। ତ ସାଙ୍ଗମାନେ, ଆମ ପାଇଁ ଏଇ ଘର ହେଉଛି ସ୍ୱର୍ଗପୁର, କାହିଁକିନା ଆମେ ଯେଉଁଠି ବି ଅଛୁ ଗୋଟେ ଜାଗାରେ ଅଛୁ। ଦେଖନ୍ତୁ, ଏଠି ମାନେ ଆମ ଶାଶୁଙ୍କୁ ଧରିକି ତାଙ୍କ ତିନି ଯା ସାଙ୍ଗରେ ଅଛନ୍ତି, ଆମେ ଏଠି ପାଞ୍ଚ ବୋହୂ ସାଙ୍ଗରେ ଅଛୁ। ତ ପିଲାମାନେ ସମସ୍ତେ ଏଠି ଛୋଟ ଛୋଟ ସମସ୍ତେ ସାଙ୍ଗରେ ଅଛନ୍ତି, ସମସ୍ତେ ବହୁତ ଖୁସି ବି ହେଉଛନ୍ତି, ଗୋଟେ ଜାଗାରେ ସମସ୍ତଙ୍କ ଦେଖା ହେଉଛି। କିନ୍ତୁ ଯଦି ଆମେ ଆଉ ଗୋଟେ ଜାଗାକୁ ପଳେଇ ଯିବୁ, ତ ଭାବନ୍ତୁ ତ କେମିତି ଲାଗିବ। ତ ସେଇ ପିଲାମାନେ ବି ତାଙ୍କ ଛୋଟ ଭାଇ ଭଉଣୀ କି ବଡ଼ ଭାଇ ଭଉଣୀ ସେମାନେ ବି ଖୋଜିବେ। ତ ସେଇଟା ବହୁତ ଦୁଃଖ ଲାଗେ, କାହିଁକିନା ସମସ୍ତେ ସାଙ୍ଗ ହେଇକି ରହିଲେ ଗୋଟେ ବହୁତ ବଡ଼ ଖୁସି ସେଇଟା। କିନ୍ତୁ ସେ ଖୁସି ତ ଆଉ ସବୁବେଳେ ଜୀବନରେ ଆସିବ ବୋଲି ତା ତ କିଛି ମାନେ ନାହିଁ। ତ ସମୟ ଅନୁସାରେ ଏମିତି ବି ସବୁଟା ପରିବର୍ତ୍ତନ ବି ହୁଏ। ତ ଆମ ଜୀବନ ବି ସେମିତି ପରିବର୍ତ୍ତନ ହେଇଛି। ଦେଖନ୍ତୁ, ଏଇ ଘରଟା ଆମର ଏଠି ଭଙ୍ଗା ହେଇଛି, ତ ସେତେବେଳେ ଏଇଠି ଏମିତି ନଥିଲା, ଏଇଟା ପୁରାଣା ମାଟି ଘର ଥିଲା। ତ କିନ୍ତୁ ଏଇଠି ଆଉ ଜଣେ କାକି ତାଙ୍କର ଘର କରିଛନ୍ତି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ କାନ୍ଥ ଉଠି ସାରିଛି। ତ ଏଇଟା ଆମର ଏଇଟା ହେଉଛି ଉପରକୁ ଯିବା ରାସ୍ତା, ଆମର ଏଇଟା ଛାତଟା, ଏଇଟା ମାଟି ଛାତଟା। ତ ଏମିତି ହିଁ ସବୁ ଦେଖୁଛନ୍ତି, ଘର ଭଙ୍ଗା ଭଙ୍ଗି ହେଇକି ଅଛି। ତ ଆମେ ଏମିତି ଆଡଜଷ୍ଟ କରିକି ବି ଅଛୁ। ତ ଯାହା ହଉ, ଭଗବାନଙ୍କ କୃପାରୁ ଯେମିତି ଯାହା ରଖିଛନ୍ତି ରଖିଛନ୍ତି। ଆଉ ସବୁ କାକା କାକି ସମସ୍ତେ ଆମେ ମାନେ ଶାଶୁ ଶ୍ୱଶୁର କାକା କାକି ସମସ୍ତେ ଗୋଟେ ଜାଗାରେ ଅଛୁ। ତ ସେଇଟା ବହୁତ ଖୁସି ଲାଗେ ଯେ ରାତି ପାହିଲା କି ରାତି ହବା ଯେ ସକାଳୁ ଉଠିବା ଯେ ଆମେ ସମସ୍ତେ ସମସ୍ତଙ୍କ ସହିତ ଦେଖା ହଉଛି, ସାକ୍ଷାତ ହଉଛି ଗୋଟେ ଜାଗାରେ ରହିକି, କୋଉଠିକି ଯିବାକୁ ବି ଆମକୁ ପଡୁନି। କିନ୍ତୁ ଯେତେବେଳେ ଆମେ ଅନ୍ୟ ଜାଗାରେ ଘର କରିବୁ, ସେତେବେଳେ ଆମର ବହୁତ ମନେ ପଡିବ ସମସ୍ତଙ୍କ କଥା। ତ ସେଇଟା ତ ବହୁତ ଦୁଃଖ ଲାଗୁଛି, କ'ଣ କରିବା। ତଥାପି ଆମେ ତ ଏଠି ଘର ଯିଏ ଯାହାକୁ ଆଡଜଷ୍ଟ କରି ରହିକି ଅଛୁ। ତ ଯାହା ହେଲେ ବି ଘର ତ କରିବାକୁ ପଡ଼ିବ। ତ ଦୁଃଖ ତ ଏଇଟା ଆଉ। ତ ଯାହା ହଉ, ଏବେ ଆମେ ଯୋଉଠି ଯେମିତି ଅଛୁ ସେଇଟା ଆମ ପାଇଁ ହେଉଛି ସ୍ୱର୍ଗପୁର।